ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ ଏଇ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଭାରତକୁ ପୁଣି ଆସିଲା ନୂଆ ଭାଇରସ୍। ରାଜଧାନୀ ଦିଲ୍ଲୀରେ ଟମାଟୋ ଫ୍ଲୁର ମାମଲା ଲଗାତାର ବଢ଼ିବାରେ ଲାଗିଛି। ନିକଟରେ ଏଠାରେ ଏକ ଘରୋଇ ବିଦ୍ୟାଳୟରେ ନୂଆ ମାମଲା ସାମ୍ନାକୁ ଆସିଛି। ନୂଆ ମାମଲା ସାମ୍ନାକୁ ଆସିବା ପରେ ପ୍ରତି ବିହାରରେ ଅବସ୍ଥିତ ମଦର ଗ୍ଲୋବାଲ ସ୍କୁଲର ସେହି ଶ୍ରେଣୀର ବନ୍ଦ କରିଦିଆଯାଇଛି ଏବଂ ଏବେ ପିଲାମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା କୁହାଯାଉଛି। ଯାହାକି ସୂଚନା ଅନୁସାରେ ବିଦ୍ୟାଳୟର ତୃତୀୟ ଶ୍ରେଣୀର ଦୁଇ ପିଲାଙ୍କ ହାତ, ପାଦ ଏବଂ ପାଟିରେ ଏହି ରୋଗ ଲକ୍ଷଣ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର ଆସିଲା ପୁଣି ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନକୁ ନେଇ ପୁଣି ବଡ଼ ଖବର। ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ପାଇଁ କେନ୍ଦ୍ର ସରକାର ଠିକ୍ ସମୟରେ ଅନୁଦାନ ଯୋଗାଇ ଦେଉନଥିବାରୁ ଏହି କାର୍ଯ୍ୟକ୍ରମରେ ସମସ୍ୟା ଦେଖାଦେଉଛି। ତେବେ କେନ୍ଦ୍ର ସରକାର ପବ୍ଲିକ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ ପରି ସିଙ୍ଗଲ ୱିଣ୍ଡୋକୁ ବାହାନା କରି ଏ ବାବଦରେ ଯୋଗାଇ ଦେଉଥିବା ସହାୟତା ରାଶି ପ୍ରଦାନରେ ବିଳମ୍ବ କରୁଥିବାରୁ ଅସୁବିଧା ସୃଷ୍ଟି ହେଉଛି। ତେଣୁ ରାଜ୍ୟ ସରକାର ଏ ବାବଦରେ ବ୍ୟୟ ନିଜ କରିବେ କିମ୍ବା ବହନ କରିବେ ବୋଲି ସୂଚନା ମିଳିଛି। ଏଥିପାଇଁ ବିଭିନ୍ନ ଆକାଉଣ୍ଟକୁ 200 କୋଟି ଟଙ୍କା ପଠାଯିବାର ବ୍ୟବସ୍ଥା କରାଯାଇଛି। ଆସନ୍ତା ଗୋଟିଏ ସପ୍ତାହ ମଧ୍ୟରେ ଏହି ଅର୍ଥରାଶି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 262 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 105 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 109 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି ଏବଂ ସେହିଭଳି 0ରୁ 18 ବର୍ଷ ଭିତରେ 47 ଜଣ ଶିଶୁ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 13,26,383କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଦେଶରେ 21ଟି ନକଲି ବିଶ୍ୱବିଦ୍ୟାଳୟ ଚିହ୍ନଟ। ଦେଶରେ 21ଟି ନକଲି ବିଶ୍ୱବିଦ୍ୟାଳୟ ଚିହ୍ନଟ କରାଯାଇଛି। ଏହି ତାଲିକା ଜାରି କରିଛି ୟୁଜିସି। ଓଡ଼ିଶାର ଦୁଇଟି ନକଲି ବିଶ୍ୱବିଦ୍ୟାଳୟ ଚାଲୁଛି, ଯାହାକି ନକଲି ବିଶ୍ୱବିଦ୍ୟାଳୟ ତାଲିକାରେ ରାଉରକେଲାର ନବଭାରତ ଶିକ୍ଷା ପରିଷଦ ଏବଂ ମୟୂରଭଞ୍ଜର ଉତ୍ତର ଓଡ଼ିଶା କୃଷି ଏବଂ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟ ଅଛି। ପରବର୍ତ୍ତୀ ଖବର, ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ରାଜ୍ୟରେ ଏବେ ଭୟଙ୍କର ବନ୍ୟା ପରିସ୍ଥିତି ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 2019 ଏପ୍ରିଲ 1 ପୂର୍ବରୁ ପଞ୍ଜୀକୃତ ହୋଇଥିବା ପୁରୁଣା ଗାଡ଼ି 1 ଏବଂ 2 ଶେଷ ନମ୍ବର ପାଇଁ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବାର ଶେଷ ତାରିଖକୁ ବୃଦ୍ଧି କରିଛନ୍ତି। ତେବେ ପୂର୍ବରୁ ଯେଉଁ ତାରିଖ ଅଗଷ୍ଟ 31 ରହିଥିଲା, ତାହା ଏବେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଏହି ଛାତ୍ରଛାତ୍ରୀଙ୍କୁ ମିଳିବ 1.5 ଲକ୍ଷ ଟଙ୍କାର ସ୍କଲାରସିପ୍। ଗ୍ରାଜୁଏସନ୍ ପଢ଼ିବାକୁ ଇଚ୍ଛୁକ ଛାତ୍ରୀଙ୍କୁ ସିଏସ୍ଆର୍ ପ୍ରୋଜେକ୍ଟରେ କୋଟାକ କନ୍ୟା ସ୍କଲାରସିପ୍ ଘୋଷଣା କରିଛି କୋଟାକ ମହିନ୍ଦ୍ରା ଗ୍ରୁପ୍ କମ୍ପାନୀ। କୋଟାକ ଏଜୁକେସନ୍ ଫାଉଣ୍ଡେସନ୍ ପକ୍ଷରୁ +2 ପାସ୍ ଛାତ୍ରୀଙ୍କ ପାଇଁ କୋଟାକ କନ୍ୟା ସ୍କଲାରସିପ୍ 2022 ଘୋଷଣା କରାଯାଇଛି। ଯେଉଁ ଛାତ୍ରୀ +2 ପରୀକ୍ଷାରେ 75% ମାର୍କ ରଖିଥିବେ କିମ୍ବା ଯାହାର ପାରିବାରିକ ଆୟ 3.20 ଲକ୍ଷ କିମ୍ବା ତାଠାରୁ କମ୍, କେବଳ ସେହି ଛାତ୍ରୀ ଏଥିରେ ଆବେଦନ କରିପାରିବେ ଏବଂ ଏହି ସ୍କଲାରସିପ୍ରେ ପୁରସ୍କାର ସ୍ୱରୂପ ଛାତ୍ରୀଙ୍କୁ ବାର୍ଷିକ 1.5 ଲକ୍ଷ ଟଙ୍କା ମିଳିବ ଏବଂ ଆବେଦନର ଶେଷ ତାରିଖ 30 ସେପ୍ଟେମ୍ବର 2022 ରହିଛି। ପରବର୍ତ୍ତୀ ଖବର ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଏଥର ଆଗୁଆ ଆରମ୍ଭ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରତ୍ୟାବର୍ତ୍ତନ ଯାତ୍ରା। ଉତ୍ତର ପଶ୍ଚିମ ଭାରତରୁ ସମ୍ଭବତଃ 15 ଦିନ ଆଗୁଆ ମୌସୁମୀର ବିଦାୟୀ ଯାତ୍ରା ଆରମ୍ଭ ହୋଇପାରେ ଏବଂ ସେପ୍ଟେମ୍ବର 1ରୁ 7 ତାରିଖ ଭିତରେ ଉତ୍ତର ପଶ୍ଚିମ ଭାରତରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ନେଇ ପାଗ ଅନୁକୂଳ ରହିବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। ପରବର୍ତ୍ତୀ ଖବର, ଅଟା ରପ୍ତାନୀରେ ଲାଗିଲା କଟକଣା। ଗହମ କିମ୍ବା ମେସଲିନ୍ ଅଟାର ରପ୍ତାନୀ ଉପରେ କେନ୍ଦ୍ର ସରକାର ଗୁରୁବାର ଘୋଷଣା ଲଗାଇଛନ୍ତି। ଏହି ସାମଗ୍ରୀର ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ଦିଗରେ ଏଭଳି କାର୍ଯ୍ୟପନ୍ଥା କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଦେଶରେ ଆଜି ସାମାନ୍ୟ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ଦେଶରେ ସାମାନ୍ୟ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 10,000 256 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି ଦିନକରେ 68 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 13,528 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର ଆସିଲା ପୁଣି ଅନୁଭବ ଏବଂ ବର୍ଷାକୁ ନେଇ ପୁଣି ବଡ଼ ଖବର। ହାଇକୋର୍ଟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଆବେଦନର ଶୁଣାଣି ଘୁଞ୍ଚିଛି। କଟକ ପାରିବାରିକ ଅଦାଲତର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ବର୍ଷା ଦାୟର କରିଥିବା ଆବେଦନ ଶୁଣାଣି ଘୁଞ୍ଚିଛି। ତେବେ ଆସନ୍ତା 30 ତାରିଖରେ ପୁଣି ପରବର୍ତ୍ତୀ ମାମଲା ଶୁଣାଣି ହେବ ଏବଂ କଟକ ପାରିବାରିକ ଅଦାଲତରେ ସାଂସଦ ତଥା ସ୍ୱାମୀ ଅନୁଭବ ମହାନ୍ତିଙ୍କୁ ସାନି ଜେରା କରିବାକୁ ବର୍ଷା ଆବେଦନ କରିଥିଲେ। ପରବର୍ତ୍ତୀ ଖବର, ଆଜିଠୁ ଶସ୍ତା ହେଲା ଏସବୁ ଦର। ଯଦି ଆପଣ ଘର ତିଆରି କରିବାକୁ ଯୋଜନା କିମ୍ବା ଚିନ୍ତା କରୁଛନ୍ତି, ତେବେ ଶୀଘ୍ର ନିର୍ମାଣ କାମ ଆରମ୍ଭ କରନ୍ତୁ, କାହିଁକି ନା ଏପରି ସୁଯୋଗ ବାରମ୍ବାର ଆପଣଙ୍କୁ ଆଉ ମିଳିବ ନାହିଁ। ବାସ୍ତବରେ ଘର ନିର୍ମାଣ ସାମଗ୍ରୀ ତଥା ସିମେଣ୍ଟ, ଇଟା, ଲୁହା ରଡ଼ ମୂଲ୍ୟ ହ୍ରାସ ପାଇଛି। ଗତ କିଛି ଦିନ ପୂର୍ବରୁ ନିର୍ମାଣ ସାମଗ୍ରୀର ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଥିଲା, କିନ୍ତୁ ବର୍ତ୍ତମାନ ପୁଣି ସିମେଣ୍ଟ ଏବଂ ଲୁହା ରଡ଼ର ମୂଲ୍ୟ ହ୍ରାସ ପାଇଛି। ତେବେ ଏପ୍ରିଲରେ ଖୁଚୁରା ମୂଲ୍ୟରେ ଟନ୍ ପିଛା 75,000 ଟଙ୍କା ବିକ୍ରି ହେଉଥିବା ବେଳେ ଟିଏମ୍ଟି ଲୁହା ରଡ଼ ମୂଲ୍ୟ ବର୍ତ୍ତମାନ ଟନ୍ ପିଛା 65,000 ଟଙ୍କା ପାଖାପାଖି ପହଞ୍ଚିଛି ଏବଂ ଲୁହା ରଡ଼ ଗୁଡ଼ିକର ଖୁଚୁରା ମୂଲ୍ୟ ଟନ୍ ପିଛା 60 ଟଙ୍କାରୁ ହ୍ରାସ ପାଇଛି, ଯାହା ଏପ୍ରିଲରେ 80,000 ସ୍ତର ଅତିକ୍ରମ କରିଥିଲା। କେବଳ ଏତିକି ନୁହେଁ, ବ୍ରାଣ୍ଡେଡ୍ ଲୁହା ରଡ଼ ଗୁଡ଼ିକର ମୂଲ୍ୟ ମଧ୍ୟ ଟନ୍ ପିଛା 1 ଲକ୍ଷରୁ ଟନ୍ ପିଛା 85,000 ଟଙ୍କାକୁ ଖସି ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ଏହି ତାରିଖ ସୁଦ୍ଧା 10,000 ନୂଆ ଡାକଘର। ଭାରତୀୟ ଡାକ ବିଭାଗ ନିଜର ପହଞ୍ଚକୁ ବଢ଼ାଇବା ପାଇଁ ଚଳିତ ବର୍ଷ ଅଧିକ 10,000 ଘର କିମ୍ବା ଡାକଘର ଖୋଲିବ ଏବଂ ଡାକ ବିଭାଗର ସଚିବ ଅମନ ଶର୍ମା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ନିଜର ପହଞ୍ଚକୁ ବଢ଼ାଇବା ପାଇଁ ଅଧିକ ଡାକଘର ଖୋଲିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅତିରିକ୍ତ 10,000 ଡାକଘର ଖୋଲିବାକୁ ଆମକୁ ଅନୁମତି ମିଳିସାରିଛି ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ପୁଣି ଓଡ଼ିଶାର 5G ସେବାକୁ ନେଇ ବହୁତ ବଡ଼ ଖବର। ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବ 5G ସେବା। 5G ସେବା ପରେ 4G ତୁଳନାରେ ଇଣ୍ଟରନେଟ୍ ସ୍ପିଡ୍ 10 ଗୁଣା ବୃଦ୍ଧି ପାଇବ। କେନ୍ଦ୍ର ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 5G ସେବା ଶୁଭାରମ୍ଭ ନେଇ ଗତକାଲି ଏହି ବଡ଼ ଘୋଷଣା କରିଥିଲେ, ଯାହାକି ଅକ୍ଟୋବର 12 ତାରିଖ ସୁଦ୍ଧା ଦେଶରେ 5G ସେବା ଆରମ୍ଭ ହେବା ନେଇ କେନ୍ଦ୍ରମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, 12ତମ କିସ୍ତି ଟଙ୍କା ମିଳିବା ନେଇ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍। ଦେଶରେ କୋଟି କୋଟି ଚାଷୀଙ୍କ ପାଇଁ ଖୁସି ଖବର ଏବଂ ପିଏମ୍ କିଷାନ ଯୋଜନାରେ 12ତମ କିସ୍ତି କେବେ ମିଳିବ, ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଜଣାଇଛନ୍ତି ଏବଂ ସୂଚନା ଦେବା ପରେ 12ତମ କିସ୍ତି ଟଙ୍କା ଶୀଘ୍ର କିଷାନଙ୍କ ଆକାଉଣ୍ଟକୁ ଜମା କରିଦିଆଯିବ। ବାସ୍ତବରେ ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଉଚ୍ଚ କୋଟିର ଯୋଜନା ଓ ଏପର୍ଯ୍ୟନ୍ତ ସରକାର ଏହି ଯୋଜନା ଅନ୍ତର୍ଗତ ବର୍ତ୍ତମାନ ଯାଏଁ ଚାଷୀଙ୍କ ଆକାଉଣ୍ଟକୁ 11ତମ କିସ୍ତି ଦେଇ ସାରିଛନ୍ତି। ତେବେ ପ୍ରତ୍ୟେକ କିସ୍ତିରେ 4 ମାସର 2000 ଟଙ୍କା, ଅର୍ଥାତ୍ ପ୍ରତି ମାସରେ 500 ଟଙ୍କା ହିସାବରେ ଦିଆଯାଇଥାଏ ଏବଂ ଏହିପରି ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିଥାଏ, ଯାହାକି ଯଥାଶୀଘ୍ର ସମସ୍ତ ଚାଷୀଙ୍କୁ ପୁଣି ଏହି 12ତମ କିସ୍ତି ଶୀଘ୍ର ମିଳିବାକୁ ଯାଉଛି। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଏହି ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ପରବର୍ତ୍ତୀ ଖବର ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ସମସ୍ତଙ୍କୁ ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି ହିସାବରେ ସମସ୍ତଙ୍କ ଖାତାରେ 2000 ଟଙ୍କା। ତେଣୁକରି ଆପଣଙ୍କ ଡକୁମେଣ୍ଟ ଯଦି ଏପର୍ଯ୍ୟନ୍ତ ଭୁଲଭାଲ ଅଛି, ତେବେ ଆପଣମାନେ ରିକରେକ୍ସନ୍ କରି ଏଥିରେ ସଠିକ ଭାବେ କରିନିଅନ୍ତୁ, କାହିଁକିନା ଆଗକୁ ପୁଣି ଏଥିରେ ସମସ୍ତଙ୍କୁ ଟଙ୍କା ମିଳିବାକୁ ଯାଉଛି, ଯାହାକି ଯଥାଶୀଘ୍ର ସମସ୍ତ ଯୋଗ୍ୟ ଚାଷୀଙ୍କୁ ପୁଣି ଏଥିରେ ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବାକୁ ଯାଉଛି, ଯାହାକି ଆପଣଙ୍କୁ ଏହି ମାସର ଶେଷ ସପ୍ତାହରେ ପୁଣି ଟଙ୍କା ମିଳିବାଟା ଏବେ ବିଶେଷ ଭାବରେ ସୂଚନା ରହିଛି। ତେଣୁକରି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ହିଁ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଇଁ ଆଣିଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।